ମାନେ ଗୁଡ୍ ମର୍ଣ୍ଣିଂ କହିପାରୁନ?
ଗୁଡ୍ ମର୍ଣ୍ଣିଂ କାହାକୁ କହିବି? ତତେ କହିବି ନା କହିବି?
ନାଇଁ, ମୁଁ ସମସ୍ତ ଫ୍ରେଣ୍ଡସ୍କୁ।
ହାଇ ସାଙ୍ଗମାନେ।
ଆମେ ଦି ଜଣ କିନ୍ତୁ ରେଡି ହେଇଗଲୁଣୁ। ଆଉ ଗୋଟେ ଅଛି, କ'ଣ ତା ନା, ଲେଜି ବୟ, ଯୋଉଟାକି ଯାଇଛି ବାଥରୁମ୍, ଅବି ଯାକେ ଆସିନି। ଆଉ ଗୋଟେ ବି ଗାଧେଇନି। ଏଇଟା। ଆଉ ରୁମ୍ ତ ଆମେ ଯୋଉଠି ବି ରହୁ କେମିତି କୁଡ଼ା କରୁ, ଏଇଟା ଆପଣମାନେ ଜାଣିଛନ୍ତି। କଚରା। ଆରେ, ଏଇଟା ବାହାର କର, ପରଫ୍ୟୁମଟା।
କୋଉଠି ଅଛି?
ହଁ, ତମ ସାଇଡ୍ ଚେନ୍ରେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ବହୁତ ଦିନ ପରେ ପାର୍ଟ 2ର ବ୍ଲଗ୍ ଆଣୁଛି ଆଉ ମାନେ ବିଶ୍ୱାସ କରିବେନି, ଭାବୁଛି ସବୁଦିନ କି ଏଡ଼ିଟ୍ କରିକି ଜଲ୍ଦି ପକେଇବି। ପାର୍ଟ 1 ବ୍ଲଗ୍ ମାନେ ବହୁତ ଦିନ ହେଲାଣି ଦେଖି ସାରିବେଣି ଆପଣମାନେ। ତ ପାର୍ଟ 2ର ବ୍ଲଗ୍ ଆସିବାକୁ ବହୁତ ଲେଟ୍ ହେଇଯାଇଛି, ତ ସରି ମୋ ତରଫରୁ। ଆଉ ପାର୍ଟ 2 ବ୍ଲଗ୍ ଯାହା ବି ଯେମିତି ଆସୁଛି ଦେଖି ନିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ।
ଫାଇନାଲି ଏମାନଙ୍କୁ ଲାଗି ପଡ଼ି ଉଠେଇ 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 ବାହାର କରିକି ଏବେ ଯାଉଛି। ବହୁତ ସକାଳୁ ଭାବିଥିଲି ଯିବି, କାହିଁକିନା ଖରା ହେଇଯିବ, କାଳେ ମୁଁ ଭୁଲି ପାରିବିନି। ଆଉ ଆମକୁ ସବୁ ଘାଟ ଆଜି ମାନେ ବୋଟ୍ରେ କଭର୍ କରିବାର ଅଛି, ତ ଖରା ହେଇଗଲେ କ'ଣ ବୁଲିବି ବୋଲି ଭାବିକି ଏମାନଙ୍କୁ ପୁରା ସକାଳୁ ଉଠେଇ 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 ଉଠେଇ। ଆଉ ଯେଉଁ ଭଳିଆ ଆମେ ଟାୟାର୍ଡ଼ ହେଇଥିଲୁ କାଲି, ତ ଆରାମସେ ଟିକେ ଶୋଇବାକୁ ମିଳିଲା, କାରଣ ପୁରା ହୋଲ୍ ନାଇଟ୍ ମାନେ ଅନିଦ୍ରା ହେଇକି ମାନେ ଆସିଥିଲୁ, ଗାଡ଼ି ଚଲେଇ ଚଲେଇ ମାନେ ଆସିଥିଲେ, ତ ଶୋଇ ବି ହେଇନଥିଲା, ମୁଁ ବି ଶୋଇନଥିଲି। ଆଉ ତ ମାନେ ମୁଁ ହିଁ ଉଠିଲି 6:30ରେ, ତାପରେ ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ ଫାଷ୍ଟ ମୁଁ ଯାଇକି ମୋର ଗାଧା ପାଧା ସାରିକି ଆସିଲି। ଏମାନଙ୍କୁ ଖାଲି ଯା ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ବାହାର, ଜଲ୍ଦି ବାହାର, ଯିବା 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 କରି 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 ଫାଇନାଲି ଏବେ ସମସ୍ତେ ବାହାରି ସାରିଲେଣି। ଆଉ ସିଲୁ ତାର ରେଡ଼ି ହେଇକି ପଳେଇଛି ବାହାରକୁ, ଆଉ ମୁଁ ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିଛନ୍ତି। ଏଇଟା ହେଲା। ଆଉ ସେ ତ ଦେଖିଲେ ବାହାରି ଯାଇଛନ୍ତି, ସେ ବି ବାହାରି କରୁଛନ୍ତି, ବାହାରି ସାରିଲେଣି। ତ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ବୁଲୁଛି, କ'ଣ ନାହିଁ ବନାରସରେ, ତ ଆପଣମାନେ ଦେଖିବେ। ଆଉ କାଲିର ବ୍ଲଗ୍ ତ ମାନେ ପୂର୍ବ ବ୍ଲଗ୍ ତ ଆପଣମାନେ ଦେଖିଲେ, ମାନେ ଆସିଲି ଯେତିକି। ଆଉ କାଲି ରାତିରେ ଯାଇଥିଲି ଯେତେବେଳେ ମାନେ ଅଶୀ ଘାଟ ଦେଖିବା ପାଇଁ ଗଙ୍ଗା ଆରତୀ, ତ ମୁଁ ଲେଟ୍ରେ ପହଞ୍ଚିଲି। ରୁମ୍ ନେଇକି ଫ୍ରେଶ୍ ହେଇକି ବାହାରିଲା ବେଳକୁ ଅଲରେଡ଼ି ଗଙ୍ଗା ଆରତୀ ସରିଯାଇଥିଲା। ତ ତାପରେ ବାସ୍ ଖାଲି ଯାଇକି ଏମିତି ଟିକେ ବୁଲି ବୁଲିକି ଫଟୋ ଗୋଟେ ରିଲ୍ ବନେଇକି ପଳେଇ ଆସିଥିଲି। ତ ଆଜି ଯାଉଛି ସବୁ ବୁଲିବି ଆଉ ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ସିଲୁ। ତ ଆମେ ଫାଇନାଲି ସମସ୍ତେ ପୁରା ରେଡ଼ି ରେଡ଼ି ରେଡ଼ି, ଏବେ ଆମେ ଯାଉଛୁ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ, ଆଉ ଆମେ ଯୁଆଡ଼େ ବୁଲୁଛୁ ଆପଣମାନଙ୍କୁ ବି ସିଆଡ଼େ ବୁଲେଇବୁ।
ତ ଆମେ ଚାରିଜଣ ଯାକ ଅଲରେଡ଼ି ବାହାରିକି ଆସି ସାରିଲୁଣୁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ଗୋଟେ ବହୁତ ସୁନ୍ଦର ରିଲ୍ ବନେଇବାର ଅଛି। ଆଉ ସେ ରିଲ୍ଟା ଅଲରେଡ଼ି ମାନେ ଗୋଟେ ୱିକ୍ ହେଲା ମୋ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇସାରିଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ମାନେ ଦେଖିନାହାନ୍ତି ରିଲ୍, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ସେମ୍ ନେମ୍ ଅଛି, ଏଲିନା ଓଡ଼ିଆ ବ୍ଲଗ୍। ଆଉ ଯାଇକି ସେଇଥିରେ ଦେଖିପାରିବେ ମୋର କେତେ ସୁନ୍ଦର ସୁନ୍ଦର ବନାରସର ରିଲ୍ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଲିଣି। ତ ଆମେ ଆସିକି ଅଶୀ ଘାଟରେ ପହଞ୍ଚି ସାରିଛୁ। ଆମର ବୋଟ୍ ବି ବୁକ୍ ହେଇସାରିଛି। ଆମେ ପର୍ସନାଲ୍ ଗୋଟେ ବୋଟ୍ ବୁକ୍ କଲୁ ଚାରି ଜଣଙ୍କ ପାଇଁ। ତ ଆମେମାନେ ଏବେ ଯାଉଛୁ ଆଉ ଯାଇକି କୁଆଡ଼େ କୁଆଡ଼େ ବୁଲୁଛି କ'ଣ, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ ଦେଖେଇବି। ଆଉ ଏଇଟା ଯେଉଁଟା, ସେଇଟା ଯେଉଁ ଚଢ଼େଇମାନଙ୍କ ପାଇଁ ମୁଁ ନେଇଛି, ଯେଉଁମାନଙ୍କ ନାଁ ମୁଁ ଜାଣିନି, କିନ୍ତୁ ସେମାନଙ୍କ ସହିତ ମୋତେ କିଛିଟା ଭିଡ଼ିଓ କ୍ଲିପ୍ ବନେଇବାର ଅଛି, ସେଇଥିପାଇଁ ମୁଁ ଏଇଟା କିଣିକି ନେଇଛି। ଆଉ ତ ଅଲରେଡ଼ି ଆମେ ବାହାରିକି ଗଲୁଣୁ। ଆଉ ଏଇଠି ଏତେ ଯେଉଁ ସାଉଣ୍ଡ ହେଉଛି, ଯେଉଁ ବୋଟ୍ଟା ଚାଲୁଛି, ତ ଆପଣମାନଙ୍କୁ ଏଇ ଘଡ଼ ଘଡ଼ ସାଉଣ୍ଡ ଶୁଣିବା ଅପେକ୍ଷା ଭାବିଲି କି ମୁଁ ନିଜର ଭଏସ୍ କ୍ଲିପ୍ ଦେଇଦେବି। ତ ସେଥିପାଇଁ ମୁଁ ବକର ବକର ହେଉଛି ଆପଣମାନଙ୍କ ସହିତ। ଆଉ ଏଇଠି ଏତେ ଥଣ୍ଡା ଲାଗୁଥିଲା, ମାନେ ଅଲରେଡ଼ି ଆସିକି 8ଟା ପାଖାପାଖି ହେଇଗଲାଣି। ମୁଁ ତ ପୁରା ଟେନସନ୍ ହେଇକି ଥିଲି କି 8ଟା ବାଜିଗଲାଣି, ତାପରେ ଯଦି ଖରା ହେଉଥିବ ମୋତେ ବିରକ୍ତ ଲାଗିବ, ମୁଁ ଖରାରେ କ'ଣ ଯାଇକି ବୁଲିବି କି? ଆଉ ସନ୍ଧ୍ୟା ମାନେ ତାପରେ ଯାଇକି ଇଭିନିଂରେ, ଆଉ ଇଭିନିଂ ପର୍ଯ୍ୟନ୍ତ ତ ଆମର ରହିବାର ନାହିଁ, ତ କେମିତି କ'ଣ କରିବି ବୋଲି ପୁରା ଟେନସନ୍ ହେଇଯାଇଥିଲି। ବଟ୍ କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବଢ଼ିଆ, ମାନେ ଟିକେ ଟିକେ ମାନେ କାଁଳିଆ କାଁଳିଆ ଖରା ହେଉଥିଲା ଆଉ ତାପରେ ବି ଛାଇ ଛାଇ ପାଗ ହେଇଯାଇଥିଲା, ବଢ଼ିଆ ଲାଗୁଥିଲା। ଆଉ ତାଙ୍କର କମ୍ପଲସରି ସେଇଠୁ ବାହାରିବ ମାନେ ତମେ କିଛି ଦୂର ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ତ ତାପରେ ମୁଁ ପିନ୍ଧିଥିଲି। ଆଉ ଏଇଟା କ'ଣ କ'ଣ ସବୁ ଘାଟ ମୁଁ କହୁଛି କି କହିନି ଭିଡ଼ିଓରେ ମୁଁ ଜାଣିନି, କାହିଁକିନା ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, ଖାଲି କେମିତି ଟିକେ ବୋଟଟା ଟିକେ ଦୂର ବାଟ ପଳେଇବ, ତାପରେ ମୁଁ ମୋ ରିଲ୍ ବନେଇବା ଷ୍ଟାର୍ଟ କରିବି। ତ ସେଥିପାଇଁ କ'ଣ କ'ଣ ଘାଟ ମୁଁ କିଛି କହିନି। ଆଉ କେଉଁ କେଉଁ ଘାଟ ତ ଆପଣମାନେ ଅଛି, ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିପାରୁଥିବେ, ଯେଉଁମାନେ ଦେଖିନଥିବେ କ'ଣ ଜାଣିବେ। ବାସ୍ ମୁଁ ଦୁଇ ତିନିଟା ଘାଟର ନାଁ ଜାଣିଛି। ଏଇଟା ମଣିକରଣ ଘାଟ ବୋଧେ, ହଁ, ଏଇଟା ମଣିକରଣ ଘାଟ। ଆଉ କ'ଣ କ'ଣ ମୁଁ କହୁଛି, ମାନେ ଆକ୍ଚୁଆଲି ସେମାନେ ହିଁ ଯେଉଁମାନେ ଯାଆନ୍ତି ଯେଉଁ ବୋଟ୍ ନେଇକି, ସେଇମାନେ ସବୁ କୁହନ୍ତି, ଗାଇଡ଼ କରନ୍ତି, କୁହନ୍ତି। କିନ୍ତୁ ଆମେ ଯେଉଁଟାରେ ଯାଇଥିଲୁ, ଏତେ ମାନେ କ'ଣ କହିବି ସେଇ ଲୋକକୁ, ସେ ତାର ନିଜେ ନିଜେ ଫୋନରେ ବିଜି, ସେ ତାର ଫୋନରେ ବସିକି ତା ଗାର୍ଲଫ୍ରେଣ୍ଡ ସହିତ ଖାଲି ଗପିଲା ଗପିଲା, ଆମକୁ କିଛି ବି କହିଲାନି, କିଛି ନାହିଁ। ବାସ୍ ଆମକୁ ଅଭିଷେକ ଯେତିକି ଯାହା କହିଲା। ଆଉ ଏଇଟା ହେଲା ନମନ ଘାଟ। ଆଉ ନମନ ଘାଟକୁ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇନି ମାନେ ଭିତରରେ, କାହିଁକିନା ଆମକୁ ସେ ଯେତେବେଳେ ନେଇକି ଘାଟ ମାନେ ଘାଟର କୂଳରେ ରଖିଲେ, ଆମେ କହିଲୁ କି ଏଇଠିକି ଆମେ ଯିବୁ ଫଟୋ ଭିଡ଼ିଓ ବନେଇବା ପାଇଁ। ତ ସେ ତାପରେ କହିଲେ କି 5 ମିନିଟ୍ ତମକୁ ଟାଇମ୍ ଦେଲି, 5 ମିନିଟ୍ ଭିତରେ ଆସ, ଏଇଠି ଏମିତି ଆଲାଉ ନାହିଁ ଅଧିକ ଟାଇମ୍, ଇଏ ଓ ଏମିତି କହିଲେ। ତ ମୁଁ ସେଇ ଭିତରେ ଯାଇକି ରିଲ୍ ବନେଇ ଦେଇଛି ଆଉ ଆପଣମାନଙ୍କ ପାଇଁ କିଛି ବି ମାନେ ବ୍ଲଗ୍ରେ କିଛି ଭିଡ଼ିଓ ବନେଇନି। ଆଉ ଯାହା ଯେତିକି ବନେଇଛି ଆପଣମାନେ ଦେଖି ନିଅନ୍ତୁ। ଆଉ ରିଲ୍ରେ କମ୍ପ୍ଲିଟଲି ସବୁ ମାନେ କ୍ୟାପଚର୍ କରିଛି ମୁଁ, ଆଉ ଗୋଟେ ଜଏନ୍ କରିକି ଭଲ ରିଲ୍ଟେ ବନେଇଛି, ଯେଉଁଟାକି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖି ନିଅନ୍ତୁ। ଯଦି ଦେଖିନାହାନ୍ତି ତ ଯେଉଁମାନେ ତ ଦେଖିଥିବେ ଜାଣିଥିବେ। ହଁ, ଏଇଥିରେ ବି ତ ମୁଁ ସର୍ଟ ଭିଡ଼ିଓ ବି ପକେଇ ଦେଇଛି ୟୁଟ୍ୟୁବରେ, ସେଇଟା ବି ଆପଣମାନେ ଦେଖିଥିବେ ଅଲରେଡ଼ି। ତାପରେ ଏମାନଙ୍କର ଚାଲିଲା ଫଟୋ ସୁଟ୍, ମାନେ ଆମେ ଯେତେବେଳେ ଫେରୁଛୁ ସେମାନଙ୍କର ଫଟୋ ସୁଟ୍ କଲି। ତାପରେ ଏବେ ଆମେ ଦେଖିବେ, ଆମେ ସେଇଟା ହେଲା ଯେଉଁ ପ୍ୟାକେଟଟା ନେଇକି ଆସିଲୁ, ସେଇଟା ଥିଲା ସେଉ। ଆଉ ସେଇଟା ଗୋଟେ ଛୋଟ ପ୍ୟାକେଟଟା, ସେଇଟାର ମାନେ ପ୍ରାଇସ୍ ଥିଲା 50 ରୁପିଜ୍। ତ ସେ 50 ହଉ କି 100 ହେଇଥିଲେ ବି ମୁଁ ତାକୁ ନେଇକି ଆସିଥାନ୍ତି, କାହିଁକିନା ମୋର ଯେହେତୁ ଭିଡ଼ିଓ ବନେଇବାର ଥିଲା। ତ ତାପରେ ଏବେ ଆମେ ଏଇଠି ସେଇଟା ମାନେ ଆଗକୁ ଯାଉଛୁ, ତ ସେଇଠି ସେମାନେ ଆଉ ଆଉ ଏମିତି ଡାକିଦେଲେ ସେମାନେ ସମସ୍ତେ ପାଖକୁ ପଳେଇ ଆସୁଛନ୍ତି ଏତେ ସାରା। ତ ଏଇଠି ମୁଁ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖାଉଛି, ଦେଖନ୍ତୁ, ଏଇଟା ଯେଉଁ ମଣିକରଣ ଘାଟ। ତ ତାପରେ ସେପଟେ ମାନେ ଯେଉଁ ଭିତର ପଟେ ଆସିକି ଯିବାର ବି ଅଛି, କିନ୍ତୁ ଆମେ ଗଲୁନି ଏଇଥିପାଇଁ, ଯଦି ତମେ ସେଇଠିକୁ ଯିବ ତାହେଲେ ତମେ ସାଙ୍ଗେ ସାଙ୍ଗେ ସେଇଠି ଗାଧେଇକି ତମକୁ ବାହାରିବାକୁ ପଡ଼ିବ, କାରଣ ଏଇଟା ଶ୍ମଶାନଟା ଯେହେତୁ, ତ ଶ୍ମଶାନ କ'ଣ କୁହନ୍ତି, ଶ୍ମଶାନ ଯାହା ବି ହଉ, ତ ସେଇଠିକୁ ଯଦି ଯିବ ତାହେଲେ ତମେମାନେ ଗାଧେଇକି ଯିବ, ମାନେ ବାହାରିକି ବାହାରକୁ ଆସିବାକୁ ପଡ଼ିବ। ତ ଏଇଥିପାଇଁ ଆମେ ଆସିକି ଏମିତି ତ ଏଇଠି ଆମେ ତ ବୋଟ୍ରେ ଯାଉଛୁ, ସାଇଡ଼୍ରେ ସାଇଡ଼୍ରେ ସବୁ ଦେଖାଯାଉଛି, ଦେଖିଦେଉଛୁ। ଆଉ ତ ଏଇଠିକି ବି ଯିବାର ଇଚ୍ଛା ଥିଲା, ଯାଇକି ରିଲ୍ ବନେଇଥାନ୍ତି, କିନ୍ତୁ ଆମ ପାଖରେ ଟାଇମ୍ ବହୁତ ଅଭାବ ଥିଲା। ଆମେ ଏଇଠୁ ଜଲ୍ଦି ଜଲ୍ଦି ଯାଇକି ବୁଲାବୁଲି କରିକି ବାହାରିଲେ ପୁଣି ଆମେ ଏଇଠୁ ଯାଇଥାନ୍ତୁ କାଶୀ ବିଶ୍ୱନାଥ ଟେମ୍ପଲ୍ ଗଲୁ, ତ ସେଇଥିପାଇଁ ଆମ ପାଖରେ ଟାଇମ୍ ବି ନଥିଲା। ତାପରେ ସେଇଠିକି ଯାଇକି ଦର୍ଶନ ସାରିକି ପୁଣି ଆମକୁ ମାନେ ବ୍ରେକଫାଷ୍ଟ ବି କରିନୁ, ଲଞ୍ଚ ସାରିକି ଆମକୁ ପୁଣି ବାହାରିକି ଯିବାର ଥିଲା କାନପୁର। ପୁଣି ସେଇଠୁ ଆମକୁ ବନାରସଠୁ କାନପୁର ହେଲା 350 କିଲୋମିଟର, ତ ଆମକୁ ପୁଣି ଯିବାର ଅଛି ନା। ତାପରେ ପୁଣି ଆମକୁ ସେଇଠି ଗୋଟେ ଦିନ ଷ୍ଟେ କରିକି ପୁଣି ରିଟର୍ନ କରିବାର ଅଛି ଓଡ଼ିଶା, ପୁଣି ଲାଗିବ 2 ଦିନ। ତ ସେଥିପାଇଁ ସମୟ ଅଭାବରୁ ଯାହା ଯେତିକି ବୁଲୁଛି ଆପଣମାନଙ୍କୁ ତ ଦେଖେଇଛି ଆଉ ନିଜେ ବି ଦେଖିଛି। ତ ଏଇଠି ଦେଖନ୍ତୁ, ସେ ଯେଉଁ ବସିଛନ୍ତି ଆମର ଭାଇ ଜଣକ ଭଦ୍ର ବ୍ୟକ୍ତି, ସେ ଆମକୁ କିଛି ବି କହିଲେନି, କିଛି ବି ଗାଇଡ଼ କଲେନି। ସେ ଆଉ ଆଉ ଖାଲି ଡାକିଦେଲେ। ତାପରେ ଏମାନେ ସବୁ ଆସିଲେ, ଆମେ ପକେଇଲୁ ଏଇଟା, ସେ ଖାଇଲେ। ତାପରେ ଏଇଟା ଥିଲା ଫେମସ୍ ତାଙ୍କର ମଲାଇଓ, ବନାରସର ମଲାଇଓ। ମୁଁ କହିଲି ଏମାନେ କ'ଣ ରାବିଡ଼ି ଫାବିଡ଼ି କ'ଣ ଖାଇଲେ, ତ ଟେଷ୍ଟ କରିବା କଥା ଯେହେତୁ ତାଙ୍କ ଷ୍ଟ୍ରିଟ୍ ଫୁଡ଼୍, ତ ଟିକେ ଟେଷ୍ଟ କଲି। ତାପରେ ଆମେ ବାହାରିକି ଚାଲିଲୁ। ଏବେ ଆମେ କୁଆଡ଼େ? କାଶୀ ବିଶ୍ୱନାଥ ଟେମ୍ପଲ୍, ଯେଉଁଠିକି ଆମେ ଯେବେ ଗଲୁ ସେବେ ଫୋନ୍ ଆଲାଉ ନଥିଲା। ବହୁତ କଷ୍ଟରେ ଆମେ ଦର୍ଶନ କରିଛୁ, ଏତେ ଲମ୍ବା ଲାଇନ୍ ଥିଲା, ବହୁତ କଷ୍ଟରେ ଆମେ ଦର୍ଶନ କରିଛୁ ବାବାଙ୍କୁ। ତାଙ୍କର ଇଚ୍ଛା ଥିଲା ଆମେ ତାଙ୍କୁ ଦର୍ଶନ କରୁ, ଆମ ଭାଗ୍ୟରେ ଥିଲା ଆମେ ଦର୍ଶନ କରିପାରିବୁ। ତ ଆମେ ଫାଇନାଲି ବହୁତ କିଛି ପ୍ଲାନ୍ କରିକି, ଭିତିରିଆ କିଛି କରିକି ଆମେ ଯାଇକି ଦର୍ଶନ କଲୁ। ଫୋନ୍ ତ ଆଲାଉ ନଥିଲା ଭିତରକୁ, ତ ବାହାରକୁ ବାହାରିଲା ପରେ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ କଥା ହେଉଛି।
नहीं, ପାଣି ଭିତରେ ସିଙ୍ଗି ବୋଲତେ हैं इसको, ସିଙ୍ଗି। ଆମର ଯୋଉଟା ଆମେ
ଆଜ୍ଞା, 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 ନମସ୍କାର।
ତ ଫାଇନାଲି ଆମେ ଦର୍ଶନ ସାରିକି ଏବେ ଆସିଗଲୁ। ବହୁତ ଭିଡ଼ ଭିତରେ ଫସିକି ଦର୍ଶନ ସାରିକି ଏବେ ଆସିଲୁ। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ, ତାପରେ ଅଭିଷେକ ଘରକୁ ବାହାରିବୁ। ତ ଅଲରେଡ଼ି ଆମେ ଅଭିଷେକ ଘରକୁ ବାହାରିକି ପଳେଇ ଆସିଲୁ। ରୁମ୍କୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ପଳେଇ ଆସିଲୁ ରୁମ୍ରୁ ସବୁ ଲଗେଜ୍ ବଗେଜ୍ ନେଇକି। ତାପରେ ଯାଉଛୁ ବାଟରେ କେଉଁଠି ଲଞ୍ଚ କରିବୁ, ତାପରେ ଆମେ ବାହାରିକି ଯିବୁ, ପୁଣି ଟ୍ରାଭେଲ୍ କରିବୁ 350 କିଲୋମିଟର। ତ ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆମେ ୟା ପରେ କୁଆଡ଼େ ଯାଉଛୁ।
गाइस कर दी नो है। तो 20 मिनट का काम वो हो ही का नहीं पारू अबे इतना मैं 2:30 बजे से।
ତ ଲଞ୍ଚ ସାରିକି ସିଧା ବାହାରିକି ଆମେ ପଳେଇ ଆସିଥିଲୁ। ଆଉ ବାଟରେ କିଛି ବି ଭିଡ଼ିଓ ବନେଇନି, ତ ଡାଇରେକ୍ଟ ଆସିକି ପହଞ୍ଚିଗଲୁ। ଏବେ ଆମେ ଫାଇନାଲି କାନପୁରରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଯାଇଥିଲା ଆସିକି କେତେଟା, 10ଟା ପାଖାପାଖି। ତ ଆସିଲେ ବି 10ଟା ପାଖାପାଖି। ସେମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଆସିଛୁ, ଆମକୁ କହିଲେ କି ତମେ ମାନେ ଫାର୍ଷ୍ଟ ମିଠା ଆମକୁ ଦେଲେ ଖାଇବା ପାଇଁ, ବହୁତ ସାରା ମିଠା। ତ ଆମେ ମିଠା ଖାଇଲୁନି ବେଶୀ କିଛି, ଟିକେ ଟିକେ ବାସ୍ ଖାଇଲୁ। ତାପରେ ଡାଇରେକ୍ଟ ଡିନର କଲୁ। ତାପରେ ଆମେ ପଳେଇଲୁ ହୋଟେଲକୁ, କାହିଁକିନା ଘର ପାଖରେ ଗୋଟେ ହୋଟେଲ ଆମ ପାଇଁ ଅଭିଷେକ ବୁକ୍ କରିଥିଲା, ଯେଉଁଠିକି ଆମେ ଯାଇକି, ଏଇ ହୋଟେଲଟା ସେଇଟା। ତ ଆମେ ଏଇଠି ଯାଇକି ରହିକି ରେଷ୍ଟ କଲୁ, ଆଉ କିଛି ବ୍ଲଗ୍ ବନେଇ। ତ ଏଇଟା ହେଲା ମର୍ଣ୍ଣିଂର। ତ ଆମେ ଏବେ ରେଡ଼ି ଫେଡ଼ି ହେଉଛୁ, ରେଡ଼ି ଫେଡ଼ି ହେଇକି ବାହାରି ସାରିଲୁଣୁ ଅଲରେଡ଼ି, ଯିବୁ କାନପୁର ଆଜି ବୁଲିବୁ। ଆଉ ବେଶୀ କିଛି ବୁଲିବାକୁ ଆଉ ଇଚ୍ଛା ହିଁ ନାହିଁ, ଯେହେତୁ ଟାୟାର୍ଡ଼ ଫିଲ୍ ହେଉଛି। ଖାଲି ଅଭିଷେକ ଘରକୁ ଯାଇକି ପାଖାପାଖିରେ କ'ଣ ମନ୍ଦିର ଫନ୍ଦିର ଅଛି ବୁଲାବୁଲି କରିକି ପୁଣି ଆମେ ତା ଦିନ ରାତିରେ ବାହାରିକି ଯିବୁ, ମାନେ ବାହାରି ଯିବୁ। ତ ଏଇଠି ଟିକେ ୟାଙ୍କ ସହିତ ବସିକି ଫଟୋ ଭିଡ଼ିଓ ବନାଉଥିଲି। ସକାଳୁ ଆମକୁ ଅଭିଷେକ ବ୍ରେକଫାଷ୍ଟ ଆଣିକି ଅଲରେଡ଼ି ଦେଇ ଦେଇଥିଲା ରୁମ୍ରେ, ଆଉ ତାପରେ ସେ ନିଜେ ଯାଇକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଲା। ତ ତାପରେ ବି ଆମେ ବି ଫ୍ରେଶ୍ ହେଇଯାଇଥିଲୁ ଅଲରେଡ଼ି।
କଣ?
ଡେଣା।
ସେଟା କଣ?
ଉଡ଼ିବା ପାଇଁ ମୁଁ।
ଓ, ଡେଣା।
ତ ଏବେ ସେ ଆମକୁ ନେଇକି ଆସିଥିଲା, ତାଙ୍କ ଘର ପାଖରେ ଥିଲା ମାନେ ଯେଉଁ ପନକିର ହନୁମାନ ମନ୍ଦିର, ତ ଭଲ ମନ୍ଦିର। ତ ଆମେ ଏଇଠିକୁ ଆସିଥିଲୁ, ଆମକୁ ସେ ଏବେ ନେଇକି ଆସିଲା। ତ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଜଷ୍ଟ ବନ୍ଦ ହେବାକୁ ଯାଉଥିଲା। ତ ଆମେ କିନ୍ତୁ ଯାଇକି ଦର୍ଶନ କରିଦେଇଛୁ। ତ ଆମେ ତାର ମାଉସୀ ଝିଅ ଯେଉଁ ଛୋଟ ଛୋଟ ଥିଲେ କିଟୁ ବିଟୁ, ସେମାନଙ୍କୁ ବି ନେଇକି ଆସିଥିଲୁ ସାଙ୍ଗରେ। ବଢ଼ିଆ, ମାନେ ଛୁଆ ଦୁଇଟା ବହୁତ କ୍ୟୁଟ୍ ଆଉ ବହୁତ ଲଭେବୁଲ୍। ତ ଆମେମାନେ ଯାଇଥିଲୁ ବୋଲି ସେମାନଙ୍କର ବହୁତ ଖୁସି। ଆଉ ଏଇ ସାନ ଯେଉଁ କି ବିଟ୍ଟୁ, ସାନ ଝିଅଟା ନାଁ ହେଲା ବିଟ୍ଟୁ, ସେ ତ ବହୁତ ପ୍ୟାରି ଆଉ ବହୁତ ବଢ଼ିଆ ବଢ଼ିଆ କଥା କହୁଛି, କ୍ୟୁଟ୍ କ୍ୟୁଟ୍ କଥା। ଆପଣମାନେ ତ ସବୁ ଦେଖିଥିବେ ମୋ ଇନଷ୍ଟା ଷ୍ଟୋରିରେ। ଆଉ ବ୍ଲଗ୍ଟା ଆକ୍ଚୁଆଲି ଆଣିବାକୁ ବହୁତ ଲେଟ୍ ହେଇଯାଇଥିଲା। ତ ତାପରେ ଆମେ ଦର୍ଶନ ସାରିକି ଆସିଲୁ ହୋଟେଲକୁ। ହୋଟେଲକୁ ଆସିଲା ବେଳକୁ ଅଲରେଡ଼ି ଆମ ପାଇଁ ଅଭିଷେକ ଯାଇକି ମାନେ ଅର୍ଡ଼ର କରିଦେଇଥିଲା ଖାଇବା। ତ ଏଇଠି ଆମେ ଖାଇଲୁ। ଏଇଟା କ'ଣ ବାବୁ, ଏଇଟା କେଉଁ ମଟନ୍?
ହାଣ୍ଡି ମଟନ।
ତ ସେ ଆମ ପାଇଁ ହାଣ୍ଡି ମଟନ୍ ଅର୍ଡ଼ର କରିଦେଇଥିଲା। ଆମେ ବନାରସରେ ଖାଇଥିଲୁ ଚମ୍ପାରନ ମଟନ୍, ତ ଏଇଠି ସେ ଆମ ପାଇଁ ହାଣ୍ଡି ମଟନ୍ ଆଣିଥିଲା, ଯେଉଁଟାକି ମୁଁ ଏଇଟା ସର୍ଟ ଭିଡ଼ିଓରେ ଆକ୍ଚୁଆଲି ସୁଟ୍ କରିଥିଲି। ତ ଏଇଟା
ଲଙ୍ଗ ମାନେ ବ୍ଲଗ୍ ପାଇଁ ସୁଟ୍ କରିନଥିଲି, ତ ଏଇଟା ବି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଲି। ତ ୟା ପରେ ଆମେ ଟିକେ ରେଷ୍ଟ କରିବୁ ଖାଇସାରିଲା ପରେ। କେତେ ସୁନ୍ଦର ଦେଖାଯାଉଛି! ଆ ଭିତରୁ ଏତେ ସାରା ତେଲ ବୋହିଥିଲା, ମାନେ ଯୋଉଟାରେ ସେ ନେଇକି ଆସିଲା ଯୋଉ ବ୍ୟାଗରେ, ବ୍ୟାଗ ସାରା ପୁରା ତେଲ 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 ହେଇଯାଇଥିଲା। ତ ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ କରିକି ଆମେମାନେ ବାହାରିକି ଯିବୁ ମାର୍କେଟ, ତାଙ୍କର ମାର୍କେଟ ଯିବୁ, କାନପୁର ମାର୍କେଟ। ତ ଆଗକୁ କ'ଣ ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଗକୁ। ତ ଆମେ ଖାଇସାରିଲା ପରେ ଅଧଘଣ୍ଟେ କି ଘଣ୍ଟେ ଖଣ୍ଡେ ରେଷ୍ଟ କଲୁ। ଆଉ ରେଷ୍ଟ କ'ଣ ଏଇଠି ହେଇପାରିବ? ତ ଆମେ ମିଶିକି ସମସ୍ତେ ଗପୁଥିଲୁ ବସିକି। ତାପରେ ବାହାରି ବୁରିକି ଏବେ ଆମେ ଯାଉଛୁ ମାର୍କେଟ। ଅଭିଷେକ ଘରଠୁ ସେଇଟା ମାନେ 5 କିଲୋମିଟର ଦୂର। ତ ଆମେ ମାନେ ଆସିଲୁ। ଆଉ ଏଇଟା ଥିଲା କ'ଣ ଗଙ୍ଗା ବ୍ୟାରେଜ। ଆଉ ଆମେ ଆଉ କୋଉଠି ଆମକୁ ଗୋଟେ ନେବାର ଥିଲା, ତାର କହୁଥିଲା ଯୋଉ
ଅଟଲ ଘାଟ।
ଅଟଲ ଘାଟ ନୁହେଁ ମ, ଅଟଲ ଘାଟ।
ହଁ।
ହଁ, ଅଟଲ ଘାଟ ଯାଇଥିଲି, ସବୁ ବନ୍ଦ ହେଇଯାଇଥିଲେ। ହଁ, କିଏ ପଡି ଯାଇଥିଲେ?
ମୋଦି ଇନାଗୁରେସନ ପାଇଁ ଆସିଥିଲେ, ଯୋଉ ସେଇଠି ଚଢୁଥିଲେ, ଗଳି ପଇଲେ।
ହଁ, ତାପରେ ଆମେ ଆସିଲୁ ମାର୍କେଟ। ଆଉ ମାର୍କେଟ ବି ଆସିଲୁ, ଯୋଉଦିନ ଆମ ଭାଗ୍ୟ ଖରାପ ସେଇଦିନ ମାର୍କେଟ ସବୁ ବନ୍ଦ ଥିଲା ଦୋକାନ। ଖାଲି ଖେଳନା ଦୋକାନ, ବଡ଼ ବଡ଼ ଯୋଉ ଗୋଦାମ ଗୁଡ଼ା, ସେଗୁଡ଼ା ଖୋଲା ଥିଲା। ଆଉ ଯେହେତୁ ଆଗକୁ ହୋଲି ଆସୁଥିଲା, ତ ଆମେ ଏଇଠୁ ପଞ୍ଚଲ ପାଇଁ କିଛି କିଣାକିଣି କଲୁ। ଆଉ ସେ ତାର ଗୋଟେ ବହୁତ ବଡ଼ ମାନେ ଫରମାଇଶ ଥିଲା କି ମୋ ପାଇଁ ଗୋଟେ ଟେଣ୍ଟ ହାଉସ୍ ନେଇକି ଆସିବୁ, ଯୋଉଟାକି ମୁଁ ଏଇଠୁ ନଉଛି ତା ପାଇଁ। କିନ୍ତୁ ତାକୁ ମୁଁ କହିନି। ଆଉ ତାକୁ କହିଲି କି ସେ ଫୋନ୍ କରିକି କହିଥିଲା, କିନ୍ତୁ ମୁଁ ତାକୁ କହିଲି କି ଯେ ଏଇଠି ମିଳୁନି, ଆଉ ତା ପାଇଁ ଏଇଟା ମୁଁ ନେଇକି ଯାଉଛି। ଆଉ ସେ ଦେଖିଲେ ମୁଁ ଜାଣିଛି ବହୁତ ଖୁସି ହେଇଯିବ। ଆଉ ଏଇଠୁ ବି ଆମେ ଏତେ ବାଟରୁ କ'ଣ ନେଇକି ଯିବୁ? ଗାଡ଼ିରେ ତ ଆମର ସବୁ ଲଗେଜରେ ହିଁ ଭର୍ତ୍ତି ହେଇଛି। ଯାହା ଯେତିକି ପାରୁଛି ପଞ୍ଚଲ ପାଇଁ ନେଇଯିବି। ଆଉ ମୋ ପାଇଁ ତ ମୁଁ କିଛି ବି ସପିଂ କରିପାରିଲିନି, କାରଣ ମାର୍କେଟ ଏଇଠି ବନ୍ଦ ଥିଲା ଯେ ସଣ୍ଡେ ତାଙ୍କର ମାର୍କେଟ ବନ୍ଦ ବୋଲି ମାନେ ଅଭିଷେକ ବି ଜାଣିନଥିଲା। ଆଉ ଅଭିଷେକ କ'ଣ ଚାଲିଥିଲା, କ'ଣ ପର୍ବ?
ରମଜାନ।
ରମଜାନ ଥିଲା, ତ ସେଇଥିପାଇଁ।
ରମଜାନ ପର୍ବ ତ ଆଉ ଚାଲିଥିଲା ନା।
ହଁ, ତ ସେଇଥିପାଇଁ ମାର୍କେଟ ପୁରା ବନ୍ଦ ଥିଲା। ତ ଆମେ ମାନେ ଯାଇକି ଆଉ ଯାହା ଯେତିକି ଦେଖନ୍ତୁ, ସବୁ ଦୋକାନ ଫୋକାନ କେମିତି ସବୁ ବନ୍ଦ ହେଇଯାଇଛି। ଏତେବେଳକୁ କିନ୍ତୁ 7ଟା ବାଜିଛି, କିନ୍ତୁ ସବୁ ବନ୍ଦ ଅଛି।